ଘରେ ପଶି ଜଣ ଜଣ ଆତଙ୍କୀକୁ ଜିଅନ୍ତା ଧରୁଛନ୍ତି ଯବାନ। ଯାହା ଉପରେ ସନ୍ଦେହ କରୁଛନ୍ତି, ସିଧା ଘରେ ପଶି ଜିଅନ୍ତା ଉଠାଇ ଆଣୁଛନ୍ତି। ଯାହାକୁ ନେଇ ଏବେ ଆଉ ଜଣେ ଆତଙ୍କବାଦୀକୁ ଜିଅନ୍ତା ଧରିଥିବା ନେଇ ସୂଚନା ମିଳିଛି। ଦର୍ଶକ ବନ୍ଧୁ, କେହି ବଞ୍ଚିପାରିବେନି। ଯିଏ ଯିଏ ପହଲଗାମରେ ଜଣ ଜଣ ଭାରତୀୟ ପର୍ଯ୍ୟଟକଙ୍କୁ ଗୁଳି କରି ମାରିଥିଲେ, ସମସ୍ତଙ୍କୁ ଖୋଜି ଖୋଜି ବାହାର କରାଯାଉଛି। ଆଉ ସେ ଆତଙ୍କବାଦୀଙ୍କ ଭିତରେ ଏଇ ବି ଜଣେ ସେହି ଆତଙ୍କବାଦୀ, ଯିଏକି ବନ୍ଧୁକ ଧରି ଭାରତୀୟ ପର୍ଯ୍ୟଟକଙ୍କୁ ଗୁଳି କରିଥିଲା, ଭାରତୀୟଙ୍କୁ ହିନ୍ଦୁ ମୁସଲିମ ପଚାରିଥିଲା, ପ୍ୟାଣ୍ଟ ଖୋଲି ଭାରତୀୟଙ୍କ ଗୁପ୍ତାଙ୍ଗ ଯାଞ୍ଚ କରିଥିଲା। ସେ ନୃଶଂସକୁ ଏବେ କୁଆଡ଼େ ଭାରତୀୟ ଯବାନ ଜିଅନ୍ତା ଧରି ପକାଇଛନ୍ତି। ପହଲଗାମ ଆକ୍ରମଣ ପରେ ଜଣ ଜଣ ଆତଙ୍କବାଦୀ ଜଙ୍ଗଲ ଭିତରେ, ପାହାଡ଼ ତଳେ ସମସ୍ତେ ଲୁଚିଥିବା ବେଳେ ଏବେ ଭାରତୀୟ ଯବାନଙ୍କ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଛି। ଜଣେ ଜଣେ ଆତଙ୍କବାଦୀଙ୍କୁ ଶହ ଶହ ସୈନିକ ଖୋଜିବାରେ ଲାଗିଛନ୍ତି ଏବଂ ଯେଉଁଠି ଆତଙ୍କବାଦୀର ଠିକଣା ପାଉଛନ୍ତି, ସିଧା ଆତଙ୍କବାଦୀର ଘରେ ପଶି ତାକୁ ଜିଅନ୍ତା ଉଠାଇ ଆଣୁଛନ୍ତି ଏବଂ ଆତଙ୍କବାଦୀର ଘରକୁ ବୋମା ମିସାଇଲ୍ ମାଡ଼ରେ ଉଡ଼ାଇ ଦେଉଛନ୍ତି। ସେହିଭଳି ଗୋଟିଏ ପୁଣି ଥରେ ଜଣେ ଆତଙ୍କବାଦୀ ଗିରଫ ହୋଇଥିବା ସୂଚନା ମିଳିଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଯୁବକ ଉପରେ। ଏହି ନୃଶଂସ କୁଆଡ଼େ ସେ ଆତଙ୍କବାଦୀଙ୍କ ଭିତରେ ଜଣେ ଥିଲା, ଯିଏକି ଆତଙ୍କବାଦୀଙ୍କୁ ସାହାଯ୍ୟ କରିଥିଲା, ଆତଙ୍କବାଦୀଙ୍କୁ ବନ୍ଧୁକ ଆଣି ଦେଇଥିଲା ଆଉ ଭାରତୀୟ ପର୍ଯ୍ୟଟକଙ୍କୁ ହତ୍ୟା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଯାହାଫଳରେ ଏହି ଆତଙ୍କବାଦୀଙ୍କୁ ଅନେକ ଦିନ ଧରି ଭାରତୀୟ ଯବାନ ଖୋଜିବାରେ ଲାଗିଥିଲେ। କିନ୍ତୁ ଭାରତୀୟ ଯବାନଙ୍କ ସର୍ଚ୍ଚ ଅପରେସନ ପରେ ଆଜି ମା ବୈଷ୍ଣୋଦେବୀ ମନ୍ଦିର ପାଖରେ ଏ ଆତଙ୍କବାଦୀଙ୍କୁ କୁଆଡ଼େ ଗିରଫ କରାଯାଇଛି ଆଉ ଆତଙ୍କବାଦୀଙ୍କୁ ଶହ ଶହ ଯବାନ ଜିଅନ୍ତା ଧରି ଉଠାଇ ଆଣିଛନ୍ତି। ହଁ ଆଜ୍ଞା, ଜଣେ ଜଣେ ଆତଙ୍କବାଦୀଙ୍କୁ ଗୁଳି କରି ହତ୍ୟା କରାଯାଉଛି, ଆଉ ଜଣେ ଜଣେ ଆତଙ୍କବାଦୀଙ୍କୁ ଜିଅନ୍ତା ଉଠାଯାଉଛି। କାରଣ ପହଲଗାମ ଆକ୍ରମଣ କେମିତି ହେଇଥିଲା, ସେଥିରେ ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥିଲା, କେମିତି ପାକିସ୍ତାନରୁ ଆତଙ୍କବାଦୀମାନେ ଭାରତରେ ପ୍ରବେଶ କରିଥିଲେ, ତାହାର ଗୋଟି ଗୋଟି ତଥ୍ୟ ଏହି ଆତଙ୍କବାଦୀଙ୍କ ମୁହଁରୁ ଭାରତୀୟ ଯବାନମାନେ ବାହାର କରୁଛନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ଏମିତି ଜଣେ ପରେ ଜଣେ ଆତଙ୍କବାଦୀଙ୍କୁ ଗିରଫ କରାଯାଉଥିବା ବେଳେ ଏମିତି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। କେମିତି ପହଲଗାମ ଆକ୍ରମଣ କରିଥିଲେ, ତାହାର କେମିତି ଯୋଜନା କରାଯାଇଥିଲା, ତାର ସବୁକିଛି ତଥ୍ୟ ଭାରତୀୟ ଯବାନ ଏବେ ଗୋଟି ଗୋଟି କରି ପଦାକୁ ଆଣୁଛି। ଯାହାଫଳରେ ଏମିତି ଗୋଟିଏ ନୂଆ ଆତଙ୍କବାଦୀଙ୍କୁ ଭାରତୀୟ ଯବାନ ଉଠାଇ ଆଣିଥିବା ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ଖାଲି ଦେଖିବାକୁ ବାକି ରହିଲା, ଏ ନୃଶଂସ ଆତଙ୍କବାଦୀଙ୍କ ଠାରୁ ତଥ୍ୟ ସଂଗ୍ରହ କଲା ପରେ ଏଭଳି ନୃଶଂସକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ରିପୋର୍ଟ, ଏୱାନ୍ ଓଡ଼ିଆ।